ବାଇକ୍ରୁ ଜବତ ହେଲା 8 କେଜିର ଗଞ୍ଜେଇ। ପାଟନାଗଡ଼ ଅବକାରୀ ଅଧିକାରୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ସକାଳୁ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ପାଟନାଗଡ଼ ଧୁମାଭଟା ଛକରେ ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା 2 ଜଣଙ୍କୁ ଅଟକ ରଖିଥିଲା। ତେବେ ଗାଡ଼ି ଯାଞ୍ଚ ବେଳେ ତାଙ୍କ ପାଖରୁ 8 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ତେବେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଅବକାରୀ ବିଭାଗ। ତେବେ ଗିରଫ 2 ଜଣ ହେଲେ ବେଲପଡ଼ା ବ୍ଲକ ରେଙ୍ଗାଲି ଗ୍ରାମର। ସେମାନଙ୍କ ନିକଟରୁ 8 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଏଥିସହ ଗୋଟେ ବାଇକ୍କୁ ବି ଜବତ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 80,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଆଜ୍ଞା, ଆଜି ସକାଳୁ ଭୋର ଭୋର ଆମେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରୁଥିଲୁ ପାଟନାଗଡ଼ ଏରିଆରେ। ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ 2 ଜଣ ଗୋଟେ ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍। ତ ଆମେ ଧୁମାମଟା ଛକରେ ଜଗି ରହିଲୁ। ଏ ଟାଇମ୍ରେ ଦେଖିଲୁ ଦୁଇଟା ପିଲା ମୋଟରସାଇକେଲରେ ଆଉଥିଲେ ଆଉ ଗୋଟେ ବସ୍ତାରେ କିଛି ଓଜନିଆ ଜିନିଷ ଧରିଥିଲେ। ତ ଆମେ ତାଙ୍କୁ ଡିଟେନ୍ କଲୁ ଏବଂ ସର୍ଚ୍ଚ କଲୁ। ସର୍ଚ୍ଚ କଲା ଭିତରେ ତାଙ୍କରନୁ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଲା। ସେ ଦୁଇ ପିଲା ହେଉଛନ୍ ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁର, ଆଉ ସେମାନଙ୍କର ନାଁ ହେଲା ଜଗନ ଭୁଏ ଏବଂ ସୁନୀଲ ମାଝୀ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।